ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁହାର କମି ନାହିଁ। କିଛି ଦିନ ହେବ ଦେଶରେ କରୋନା ଗ୍ରାଫ ତଳମୁହାଁ ହୋଇଛି। ପଜିଟିଭିଟି ରେଟ୍ କମିବା ସହିତ ସଂକ୍ରମଣ କମିଛି। ଗତ 24 ଘଣ୍ଟାରେ 1,52,734 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3128 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏହା ସହିତ ଦୀର୍ଘ 47 ଦିନ ପରେ ସବୁଠୁ କମ୍ ନୂଆ ପଜିଟିଭ୍ କେସ୍ ବାହାରିଛି। ମାତ୍ର ଏବେ ବି ଚିନ୍ତାର ବିଷୟ ହେଉଛି ମୃତ୍ୟୁହାର। କେବଳ ମେ ମାସରେ 1,14,000 ଜଣଙ୍କର ମୃତ୍ୟୁ ହୋଇଛି। ହାରାହାରି ଦୈନିକ ମୃତ୍ୟୁ ରହିଛି 3935। ଏପ୍ରିଲ ମାସରେ ହାରାହାରି ଦୈନିକ ମୃତ୍ୟୁ ଥିଲା 1631। ମେ ମାସର ପ୍ରଥମ 15 ଦିନରେ 58,431 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହାର ଥିଲା 1.06%। ମେ 16ରୁ 29 ମଧ୍ୟରେ 55,688 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ହେଲେ ସଂକ୍ରମଣ ତୁଳନାରେ ମୃତ୍ୟୁହାର 1.73% ବୃଦ୍ଧି ପାଇଛି। ପୁରା ମେ ମାସରେ ମୃତ୍ୟୁହାର 1.31% ରହିଛି, ଯାହା 2021ର ସର୍ବାଧିକ। ଜାନୁଆରୀରେ 1.15, ମାର୍ଚ୍ଚରେ 0.52% ଥିଲା। ବର୍ତ୍ତମାନ ଦେଶରେ ମୋଟ ମୃତ୍ୟୁହାର ରହିଛି 1.17%। ମେ 16 ତାରିଖରୁ ଦୈନିକ ସଂକ୍ରମଣ କମିବା ଆରମ୍ଭ ହୋଇଛି। ଅନୁମାନ କରାଯାଉଛି ଯେ ଜୁନ୍ ପ୍ରଥମ ସପ୍ତାହରେ ମୃତ୍ୟୁହାର ଆହୁରି କମିପାରେ। ମୋଟ ମୃତ୍ୟୁ ସଂଖ୍ୟା 3,29,100, 20,26,092 ଆକ୍ଟିଭ୍ କେସ୍ ରହିଛି। ଦେଶରେ ମୋଟ ପଜିଟିଭ୍ 2,80,47,534କୁ ବୃଦ୍ଧି ପାଇଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସଂକ୍ରମଣର ହାର କମିବା ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ହେଇପାରେ, କିନ୍ତୁ କ'ଣ ସବୁ ଭାଇଟାଲ ପଏଣ୍ଟ ରହୁଛି ଯେଉଁଥିପାଇଁ ମୃତ୍ୟୁ ହାରରେ କମି ଆସୁନାହିଁ ସାର୍?
ନିଶ୍ଚୟ ରୂପେ ଏଇଟା ତ ଗୋଟେ ଚିନ୍ତାର କାରଣ ରହିଛି ଏବଂ ଆମକୁ ବହୁ ଦିଗରେ ଦେଖିବାକୁ ପଡିବ। ପ୍ରଥମତଃ ଦେଖିବା, ଯୋଉ ଲୋକଙ୍କର ବର୍ତ୍ତମାନ ମୃତ୍ୟୁ ହଉଛି ସେମାନଙ୍କର ଯଦି ଆମେ ସାମ୍ପଲଟା ରଖିଛେ, ତାକୁ ଯଦି ଜେନୋମିକ ଟେଷ୍ଟିଂ କରନ୍ତି, ସେଥିରୁ କିଛି ଆମକୁ ଗୋଟେ ଆଭାସ ମିଳନ୍ତା ଯେ କୋଉ ବର୍ତ୍ତମାନ ପ୍ରଜାତିର ଭାଇରସଟି ଚାରିଆଡେ ବ୍ୟାପି ଚାଲିଛି ଯାହାଦ୍ୱାରା କି ମୃତ୍ୟୁ ଅଧିକ ମାତ୍ରାରେ ରହୁଛି। ଦ୍ୱିତୀୟତଃ ଆମକୁ ଗୋଟେ ଆନାଲିସିସ୍ ମଧ୍ୟ କରିବା ଦରକାର, କାରଣ ସମସ୍ତେ ଯେହେତୁ ହସ୍ପିଟାଲାଇଜଡ ପେସେଣ୍ଟ, ତାଙ୍କ ବେସ୍ ଲାଇନ ଡିଜିଜ ବିଷୟରେ ଆମ ସମସ୍ତଙ୍କୁ ନିଶ୍ଚୟ ରୂପେ ଜଣା ରହିଥିବ, ଯେମିତି କଣ ସବୁ ଆନୁଷଙ୍ଗିକ ରୋଗ ରହିଥିଲା, କେତେ ଦିନ ଧରି ରହିଥିଲା। ତେଣୁ ଏଇଟା ଗୋଟେ ଆମକୁ ଗୋଟେ ଶିକ୍ଷାର କାରଣ ହୋଇପାରିବ ଯେ କଣ ସବୁ ବେସ୍ ଲାଇନ କଣ୍ଡିସନ ଯୋଗୁଁ ଏମାନଙ୍କର ମୃତ୍ୟୁ ଅଧିକ ଘଟୁଛି। ତା ଛଡା ଆମେ ଯୋଉ ବାରମ୍ବାର କହି ଆସୁଛେ, ଯୋଉ ଆକ୍ୟୁମୁଲେସନ ଇଫେକ୍ଟ ବି ଗୋଟେ ଷ୍ଟାଟିଷ୍ଟିକ୍ସରେ ଥାଏ, କାରଣ ମୃତ୍ୟୁ ହାରଟା ପ୍ରାୟତଃ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଠାରୁ ପ୍ରାୟ ସପ୍ତାହେ 10 ଦିନ ପଛରେ ଚାଲେ, କାରଣ ଆଜିକା ଦିନରେ ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଡାଇଗ୍ନୋସିସ୍ ପ୍ରାୟ 7ରୁ 10 ଦିନ ତଳେ ହୋଇଥାଏ। ତେଣୁ ସେଇ ଟ୍ରେଣ୍ଡକୁ ମଧ୍ୟ ଆମକୁ ଜଗିବାକୁ ପଡିବ। ତେଣୁ କିଛିଟା ତ କାରଣ ନିଶ୍ଚୟ ରୂପେ ଚିନ୍ତାର ରହିଛି। ଆଗାମୀ ଦିନରେ ଆହୁରି କିଛି ସବିଶେଷ ଯଦି ଆମେ ଅନୁଧ୍ୟାନ କରିବା, କିଛି କାରଣ ଜାଣିପାରିବା। କିନ୍ତୁ ଗୋଟେ କଥା ଲୋକଙ୍କୁ ଚେତି ରହିବା ଦରକାର ଯେ ଯଦିଓ ସଂଖ୍ୟା କମ ରହିଛି, ଆକ୍ରାନ୍ତ ହେଲା ମାନେ ଆପଣଙ୍କର ମୃତ୍ୟୁ ହାର ଯେହେତୁ ଅଧିକ ରହୁଛି, ତେଣୁ କୌଣସି ବି କ୍ଷେତ୍ରରେ ଅବହେଳା ବା
ସେଇ କଥା ଡକ୍ଟର କୋଟା, ଆପଣ ଯାହା କହୁଛନ୍ତି, ସଂକ୍ରମଣ ହାର ଯଦି ବଢୁଛି ସେ ଠିକ୍ ସେଇ ପରିମାଣରେ ଆଗକୁ ମୃତ୍ୟୁ ହାର ମଧ୍ୟ ବଢିବ। କିନ୍ତୁ ବର୍ତ୍ତମାନ କୋର୍ଟ ବର୍ତ୍ତମାନ କହିପାରିବା ପୋଷ୍ଟ କୋଭିଡ ଯେଉଁ ଆମେ ଦେଖୁଛେ ସିଚୁଏସନ, ଏହା ଗୋଟେ କାରଣ ହେଇପାରେ କି ସଂକ୍ରମଣ ପରେ ପରେ ମୃତ୍ୟୁ ସଂଖ୍ୟା ବଢିବା?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ତ ବର୍ତ୍ତମାନ ଯେତିକି ବି ମୃତ୍ୟୁ ତଥ୍ୟ ଆସି ପହଞ୍ଚୁଛି, ସେଟା କେବଳ ଯୋଉମାନେ ହସ୍ପିଟାଲାଇଜ ଷ୍ଟେଟରେ ହିଁ ମୃତ୍ୟୁବରଣ କରିବା ସଂଖ୍ୟାଟା ସାମ୍ନାକୁ ଆସୁଛି। ତେଣୁ ପୋଷ୍ଟ କୋଭିଡ ର ମୃତ୍ୟୁଟା ଏଥିରେ ଯୋଡା ହଉଛି କି ନାହିଁ, ମୁଁ ତ ସେଥିରେ ଏତେ ଅବଗତ ନୁହେଁ। କାରଣ ବିଶେଷ କରି ପୋଷ୍ଟ କୋଭିଡ ର ମେଜରିଟି କମ୍ପ୍ଲିକେସନ ଯାହା ବି ଯଦି ରହୁଛି ବର୍ତ୍ତମାନ ପରିସ୍ଥିତିରେ, ଆପଣ ଯଦି ସେ ମ୍ୟୁକର ମାଇକୋସିସ୍ ଅଥବା ବ୍ଲାକ୍ ଫଙ୍ଗସ ଦେଖିବେ, ତାହାର ମାନେ ସଂଖ୍ୟା ବହୁତ କମ। ତେଣୁ ପୋଷ୍ଟ କୋଭିଡ କେସକୁ ଏଥିରେ ଗଣା ଯାଉଛି କି ନାହିଁ, ମୁଁ ସେଥିରେ ମୋର ସେଥିରେ ଆଇଡିଆ ହଉନାହିଁ। କିନ୍ତୁ ନିଶ୍ଚୟ ରୂପେ ମୁଁ ଭାବୁଛି ଏଇଟା ବିଲକୁଲ ମାନେ କେବଳ ଆମର ଯୋଉ କୋଭିଡ ସମୟରେ ଆଡମିସନ ହୋଇଛନ୍ତି ସେମାନଙ୍କ କଥା ହିଁ ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଏବଂ ସବୁଠୁ ବଡ଼ ଦିଗ ଏଇଆ ରହୁଛି, ବର୍ତ୍ତମାନ କାହିଁକି ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାର କମୁନାହିଁ, ଏହାକୁ ନେଇ ଗୋଟେ ବଡ଼ ବିତର୍କ ଆରମ୍ଭ ହୋଇଯାଇଛି। ଯଦିଓ ଦେଶରେ ବର୍ତ୍ତମାନ କରୋନା ସ୍ଥିତିରେ ସୁଧାର ଆସୁଛି, ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ହାର ବର୍ତ୍ତମାନ ବି କମି ନାହିଁ। ଯେଉଁଭଳି ସ୍ଥିତି ପୂର୍ବରୁ ରହିଥିଲା, ଏବେ ବି ସେହି ସମାନ ସ୍ଥିତି ରହିଛି। ଏହାକୁ କେମିତି କମାଯାଇପାରିବ, ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ।